ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା, ଜୟ କଳା।
ଆଜି ଆମେ ଏକତ୍ରିତ ହେଇଛୁ ବିଶ୍ୱ ଦରବାର କୋଣାର୍କ ଗଣନାଟ୍ୟ ଆର୍ଟିଷ୍ଟ ଯେ ବର୍ତ୍ତମାନ ଯେଉଁ ନଗ୍ନତା ବାବଦରେ ସବୁଆଡ଼େ ଚର୍ଚ୍ଚା ଚାଲିଛି, ଯାତ୍ରାକୁ ନଗ୍ନତା ପଶି ଆସିଛି। ଏହା କିଛି ଦିନ ପୂର୍ବରୁ ଥରେ ପଶି ଆସିଥିଲା, ଆମେ ଯଥା ସମ୍ଭବ ତାକୁ ଦୂରେଇ ଦେଇଥିଲୁ। ତାପରେ ସରକାରଙ୍କର ବି ନୀତି ନିୟମ ଆସିଲା ଯାତ୍ରା ପ୍ରତି, ସେ ନଗ୍ନତା ନୃତ୍ୟ ହେଇପାରିବ ନାହିଁ କି ଡ୍ୟାନ୍ସ ହେଇପାରିବ ନାହିଁ। ତାକୁ ସମସ୍ତେ ସମର୍ଥନ କରୁଥିବା ବେଳେ କିଛି ପାର୍ଟି ତାକୁ ପ୍ରୋତ୍ସାହନ ରୁହନ୍ତୁ, ଯାତ୍ରାକୁ ବଞ୍ଚିବାକୁ ଦିଅନ୍ତୁ। ଯାତ୍ରା ଯାତ୍ରା ସମସ୍ତେ ବସି ପରିବାରର ଏକ ସଙ୍ଗରେ ସମସ୍ତେ ବସି ଦେଖିପାରୁଥିବା ସେ ଯାତ୍ରାକୁ ସମସ୍ତେ ସମ୍ମାନ ଦିଅନ୍ତୁ। ଯାତ୍ରା କଳା, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ବଞ୍ଚି ରହୁ। ସବୁ ପ୍ରଯୋଜକମାନଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣ ଏଥିରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବେ, ଆଗରୁ ରହିଛନ୍ତି, ଆହୁରି କଠୋର ଭାବରେ ଏକୁ ଆମେ ଯଦି ମୁକାବିଲା ନ କରିବା, ତାହା ନହେଲେ ଏ ଯାତ୍ରା ଅପଭ୍ରଂଶ ହେଇଯିବ। କିଏ ଗୋଟେ ନଚଉଛି, ତା ପରଦିନ ଆମ ମାଲିକ କହିବେ ମୁଁ ଦିଦିଟା ନଚେଇବି, ଚାରି ଚାରିଟା ନାଚିବେ। ତାପରେ ଆପଣମାନେ ସମ୍ଭାଳି ପାରିବେ ତ ଦର୍ଶକ ବନ୍ଧୁମାନେ? ତେଣୁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ପ୍ରଥମେ ସେମାନେ ପ୍ରତିବାଦର ସ୍ୱର ଉଠାନ୍ତୁ, କାରଣ ଯାତ୍ରା ହେଉଛି 12 ମାସର 13 ପର୍ବକୁ ମଣ୍ଡନ କରୁଥିବା ଯାତ୍ରା, ଓଡ଼ିଶାର ଯାତ୍ରା। ସମ୍ମାନ ଦିଅନ୍ତୁ, ଓଡ଼ିଶାର କଳା ବଞ୍ଚି ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାତ୍ରା ତ ନଗ୍ନତା ଚାଲିଛି, ଆପଣମାନେ ତ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ଯେହେତୁ ଗୋଟେ ନାରୀ ଏତେ ଉଦ୍ଧତ ହେଇକି, ଏତେ ଉଲଗ୍ନ ହେଇକି ଏମିତି ସବୁ ପେଣ୍ଡାଲ ଉପରେ ଆସିକି ଅଶ୍ଳୀଳତା ନୃତ୍ୟ କରୁଛନ୍ତି, ତ ସେମାନଙ୍କୁ ବନ୍ଦ କରିବା ଦରକାର। ସରକାରଙ୍କର ଗାଇଡଲାଇନ୍ ଥିଲା, ଏବେ ବି ଅଛି, ଆଉ ସେଇ ଗାଇଡଲାଇନ୍ ମାନିବା ନିହାତି ଦରକାର। କାହିଁକିନା ଯଦି ଆମେ ଗାଇଡଲାଇନ୍ ନ ମାନିବା, ତାହେଲେ କଳା ସଂସ୍କୃତି କେବେ ବଞ୍ଚିବ ନାହିଁ। କାହିଁକିନା କଳା ସଂସ୍କୃତି ଏବେଠୁ ନୁହଁ, ଦୀର୍ଘ 50-60 ବର୍ଷ ପୂର୍ବରୁ ଯେବେ ଆମେ ବି ଜନ୍ମ ହୋଇନଥିଲୁ ସେବେଠାରୁ ତ କଳା ବଞ୍ଚିବା ଦରକାର। ନାଇଁ, ଦର୍ଶକମାନେ ତ ଆସୁଛନ୍ତି ବୋଲି ତ ସେମାନେ ଆସୁଛନ୍ତି। ଦର୍ଶକମାନେ ଚାହୁଁଛନ୍ତି ଏଇଭଳିଆ ନୃତ୍ୟ ପରିବେଷଣ ହଉ, ତ ସେମାନେ ସେଥିପାଇଁ ଆସୁଛନ୍ତି ବୋଲି ତ ତାଙ୍କ ପାଇଁ ନୃତ୍ୟ ପରିବେଷଣ ହଉଛି ନା। ତ ତେଣୁ ଦର୍ଶକମାନେ ସେଟାକୁ ବନ୍ଦ କରିବା ଦରକାର। କାହିଁକିନା ତାଙ୍କ ପାଖରେ ମୋର ଅନୁରୋଧ, ଦର୍ଶକମାନେ ଯାତ୍ରା ଦେଖନ୍ତୁ, କାରଣ ଯାତ୍ରା ବହୁତ ବର୍ଷ ପୂର୍ବରୁ ରହିଛି, ଆଗରୁ ଥିଲା, ଆଗକୁ ବି ରହିବ। ତେଣୁ ସେମାନେ ଯାତ୍ରା ଦେଖନ୍ତୁ। କିନ୍ତୁ ଯୋଉ ଆ ପାଇଁ ତା ପାଇଁ ଏମିତି ଆସିକି ଯୋଉ ଆମେ ଯାତ୍ରା ଦେଖିବୁ ନାହିଁ, ଯୋଉମାନେ ବି କହୁଛନ୍ତି, ଯୋଉ ଭାଇମାନେ କହୁଛନ୍ତି ଯାତ୍ରା ଆମେ ଦେଖିବୁ ନାହିଁ, ତ ଆଗରୁ ଯାତ୍ରା ଦେଖୁଥିଲେ କେମିତି? ଯାତ୍ରା ଦେଖିବେ ନାହିଁ ଯୋଉ, ସେଇଟା ନ ହେବା ଦରକାର। କାହିଁକିନା ସମସ୍ତେ ପେଟ ପାଇଁ ଆସୁଛନ୍ତି, ଯିଏ ବି ଆସୁଛି ତା ପେଟ ପାଇଁ ଆସୁଛି, ତ ସମସ୍ତେ ସମସ୍ତଙ୍କ ପେଟ ପାଇଁ ଆସୁଛନ୍ତି। ତେଣୁ ସେ ନିଜେ ଖଟିକି ନିଜେ ପେଟ ପୋଷିବା ଦରକାର। ତେଣୁ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଦରକାର।
ବର୍ତ୍ତମାନ ଆମେ କଳାକାରମାନେ ଏକତ୍ରିତ ହେଇଛୁ ଏଠି ଏଇଥିପାଇଁ କି ଏଇ ଯୋଉ ବର୍ତ୍ତମାନ ଚାଲିଛି ଆମର ଅଶ୍ଳୀଳତାକୁ ନେଇକି ଯୋଉ ଗୋଟେ ମହାଯୁଦ୍ଧ ଚାଲିଛି, ସେଇ ବାବଦରେ ଆମେ ସମସ୍ତେ ଏକାଠି ହେଇଛୁ ଆଜି। କଣ ଆଉ କହିବୁ ତାଙ୍କୁ, ସେ ତ ଆମରି ଭଳି ଜଣେ ନାରୀ, ତେଣୁ କଣ କହିବୁ ତାଙ୍କ ପାଇଁ କିଛି ଆମ ମୁହଁରେ ଭାଷା ନାହିଁ। ଆମେ ଚାହୁଁଛୁ ଏବେ ସୁଦ୍ଧା ସେମାନେ ସୁଧୁରି ଯାଆନ୍ତୁ, ଏବେ ବର୍ତ୍ତମାନ ସୁଦ୍ଧା ସମୟ ଅଛି, ସୁଧୁରି ଗଲେ ଭଲ ହବ। ସରକାର ଗାଇଡଲାଇନ ସେମାନେ ତ ମାନୁନାହାନ୍ତି, ସବୁ ଏପଟ ସେପଟ କଥାବାର୍ତ୍ତା କହୁଛନ୍ତି ଯୋଉଟା ଆମେ ମୁହଁରେ ଧରି ପାରିବୁନି। ସେମାନଙ୍କ ପାଇଁ କଣ।